ଏଇଟା ଚାଲୁଥିଲା ଯାଜପୁର ଇସ୍ୟୁରେ। ଇଏ ହେଲା ଜାରକା ଲୋକ ଯାଜପୁରରେ ଗଣ୍ଡଗୋଳ କରୁଥିଲେ, କିନ୍ତୁ ବନ୍ଧା ହେଲେନି। ନେକ୍ସଟ। ସିଏ ବି ଦେଖନ୍ତୁ ଆପଣ, ଗଣମାଧ୍ୟମରେ ବାଜୁଥିଲା। ସିଏ ବି ଯାଇକି ଏଠୁ ସେଠି ଗଣ୍ଡଗୋଳ କରୁଥିଲେ, ସିଏ ତାଙ୍କରି ଲୋକ, ସିଏ ବି ବନ୍ଧା ହେଲେନି। ଇଏ ହେଲା ଖୋରାକ ଯୋଗାଉଛି ଏବଂ ସାହସ ଯୋଗାଉଛି ଧର୍ମଶାଳା ଲୋକଙ୍କୁ, ଯିଏ ଯାହା କର, ପୋଲିସ କିଛି ଆକ୍ସନ ନେବନି। ଏଥିରେ ଯାଜପୁରର ଏସ୍ପି, ଏସ୍ଡିପିଓ, ଆଇଆଇସିଙ୍କର ଏତେ ସହଯୋଗ ମିଳୁଛି, ଯୋଉଥିପାଇଁ ଧର୍ମଶାଳାରେ ଆଜି ଅରାଜକତା ଏତେ ସୃଷ୍ଟି ହେଇଛି। ଆରୁଆରେ ଯେଉଁ ଗଣ୍ଡଗୋଳ ବିଷୟରେ ତାର ଭିଡ଼ିଓ ଆମେ ଦେଖେଇଲୁ। ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଛି, ରଙ୍ଗ ପରିବର୍ତ୍ତନ କରୁଛନ୍ତି, ଜନପ୍ରତିନିଧିଙ୍କର କାର୍ଯ୍ୟକଳାପରେ ବି ପରିବର୍ତ୍ତନ ଘଟିଛି। ସମସ୍ତେ ଜାଣିଛନ୍ତି ଧର୍ମଶାଳା ହେଉଛି ପ୍ରଗତିର ପ୍ରୟୋଗଶାଳା, ଯାହା ଚର୍ଚ୍ଚା ଚାଲିଥାଏ। କିନ୍ତୁ ବର୍ତ୍ତମାନ ଗଣ୍ଡଗୋଳ, ଲୁଟତରାଜ, ମାରପିଟ, ଚାନ୍ଦା ଆଦାୟଠୁ ନେଇକି ଜମି ଜବରଦଖଲ, ଏସବୁର ପ୍ରୟୋଗଶାଳା ପାଲଟିଛି ଧର୍ମଶାଳା। ଏବେ ଏ ବିଷୟରେ ଯେଉଁ ବିଧାୟକ ଏବଂ ସାଂସଦ କହିଲେ ଯେ ଏଇଟା ବିଜେଡ଼ିର ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଚାଲିଛି, କିନ୍ତୁ ଯାହାର ଭିଡ଼ିଓ ଆଉ ଫଟୋ ଦେଖେଇଲୁ, ଇଏ ବିଜେଡ଼ିର ଦୁଇ ଗୋଷ୍ଠୀ ନୁହେଁ। ଇଏ ହେଲା ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥକ ଏବଂ ଭାରତୀୟ ଜନତା ପାର୍ଟିର କର୍ମୀମାନେ, ଯେଉଁମାନେ ମିଶ୍ରଣ ପର୍ବ ଦେଖିଲେ, ମିଶିଲା ପରେ ତାଙ୍କର ବି ପରିବର୍ତ୍ତନ ଆସିଛି ତାଙ୍କ ମନରେ, ତାଙ୍କ କଥାରେ। ଏବଂ ଏ ଘଟଣା ଏବେ ଘଟିନି, ନିର୍ବାଚନ ପରେ ପାଖାପାଖି 6-7ଟି କେସ୍ ହେଲାଣି। ଏବଂ ଇଏ ନିର୍ବାଚନ ସହିତ ତାପରେ ଦେଖିଥିବେ ଆପଣଙ୍କୁ ଲକ୍ଷ୍ମୀ ପୂଜାରେ ମୁଁ ବୁଲିଲା ବେଳେ କେସ୍ ହେଇଥିଲା, ସେତେବେଳେ ବି କହିଲେ ଏଇଟା ଜନ ଆକ୍ରୋଶ। ଏବେ ମୁଁ ଦେଖେଇଲି ତାଙ୍କ ଫେସବୁକ୍ର ଯିଏ ଅଣ୍ଡା ମାରୁଥିଲା, ସିଏ ବି ତାଙ୍କରି ପୋଷ୍ଟ କରିଛନ୍ତି, ନିଜେ ତାଙ୍କ ସାଙ୍ଗରେ ଧରିକି ବୁଲୁଛନ୍ତି। ଏବଂ ଏଇ ଯେଉଁ ଗଣ୍ଡଗୋଳରେ ଯେଉଁମାନେ ବି ସାମିଲ ଅଛନ୍ତି, ଯେତେ ଭିଡ଼ିଓ ଦେଖିଲେ, ଯେଉଁମାନେ ସାମିଲ ଅଛନ୍ତି ସମସ୍ତେ ହେଲେ ତାଙ୍କ ସମର୍ଥକ ଏବଂ ତାଙ୍କରି ସାଙ୍ଗରେ ବୁଲୁଛନ୍ତି, ଯାହାର ଫଟୋ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଲି। ଏବଂ ଦ୍ୱିତୀୟ କଥା ହେଲା, ମୁଁ ସେଦିନ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲି କି ଯାଜପୁର ପୋଲିସ ଉପରେ ମୋର ଭରସା ନାହିଁ, ମୁଁ ସେଥିପାଇଁ ଏଫଆଇଆର ଦେବିନି। ମୁଁ ଏଇଥିପାଇଁ କହିଥିଲି ଯେ ଘଟଣା ବହୁବାର ଘଟୁଛି, ପୋଲିସକୁ କହିଲା ପରେ ବି ସେମାନେ ଆକ୍ସନ ନେଉନାହାନ୍ତି। ଏଇଥିପାଇଁ ଆକ୍ସନ ନେଉନାହାନ୍ତି, ଧର୍ମଶାଳାରେ ଯେଉଁମାନେ ଖଣି ମାଫିଆ ଅଛନ୍ତି ସେମାନଙ୍କ ସାଙ୍ଗରେ ମିଶି ଜିଲ୍ଲା ପୋଲିସ ସେମାନଙ୍କୁ ଏତେ ସହଯୋଗ କରୁଛନ୍ତି, ଦିନକୁ ଦିନ ଧର୍ମଶାଳାରେ ଅରାଜକତା ବଢ଼ି ଚାଲିଛି। ଏ ଘଟଣା ସହିତ ସାଧାରଣ ଲୋକଙ୍କର ବି ଘଟଣା ଘଟୁଛି। ଯେଉଁ ଭିଡ଼ିଓ ଦେଖିଲେ ଯେ ପୋଲିସ ଉପସ୍ଥିତିରେ, ମୁଁ ଏଇଥିପାଇଁ ପୋଲିସକୁ ବିଶ୍ୱାସକୁ ନେଉନି, ପୋଲିସ ଉପସ୍ଥିତିରେ ପୋଲିସ ଯେତେବେଳେ ନିଜେ ଠେଙ୍ଗା ଖଣ୍ଡା ଭୁଜାଲି ଆଦାୟ କରୁଛି, ଏତେ ପୋଲିସ ଥାଇକି ଆଦାୟ କରୁଥିବା ଲୋକକୁ କାହିଁକି ସ୍ପଟରେ ଧରିଲେନି ବା ଆରେଷ୍ଟ କଲେନି? ସେଇଠି ଦେଖିଥିବେ, ସମସ୍ତେ ପ୍ରେଜେଣ୍ଟ ଥାଇକି ଆରେଷ୍ଟ କଲେନି। ଏବଂ ଆଜି ପର୍ଯ୍ୟନ୍ତ ବି ମୁଖ୍ୟ ଆସାମୀ ଯେଉଁମାନେ, ଯେଉଁମାନଙ୍କ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନଙ୍କ ଫଟୋ ଦେଖୁଛନ୍ତି, ଯେଉଁମାନେ ଆ ଦେହରେ ମୁଖ୍ୟ କାର୍ପଟଦାର, ସେମାନଙ୍କୁ ବି ଆଜି ପର୍ଯ୍ୟନ୍ତ ଜିଲ୍ଲା ପୋଲିସ ତାଙ୍କ ଦେହରେ ହାତ ମାରୁନି। ଇଏ ହେଉଛି ଆମ ଜିଲ୍ଲା ପୋଲିସର କାର୍ଯ୍ୟକ୍ରମ ଏବଂ ଆକୁ ସାହସ ଦଉଛନ୍ତି ଜିଲ୍ଲା ପୋଲିସ। ଏଇଥିପାଇଁ ମୁଁ ଏଇ ଘଟଣା କଥା ଥଉଛି, କାହିଁକି ସାହସ ଦଉଛନ୍ତି। ପୂର୍ବରୁ ବି ମଧ୍ୟ ନିର୍ବାଚିତ ପ୍ରତିନିଧିମାନେ ଦେଖିଥିବେ, ଆମ ପଞ୍ଚାୟତ ସମିତିରେ ମେମ୍ବରମାନଙ୍କୁ ହଉ, ପରେ ଜିଲ୍ଲା ପରିଷଦର ମେମ୍ବରଙ୍କୁ, ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଘଟିଛି। ଆଉ ଗୋଟିଏ ଏକ୍ଜାମ୍ପଲ ଦେବି କାହିଁକି ସାହସ ବଢୁଛି। ଆପଣମାନେ ଦେଖିଥିବେ, ନଭେମ୍ବର ମାସରେ ଯାଜପୁରରେ ଗୋଟେ ଘଟଣା ଘଟିଥିଲା। ସେଠି ଗୋଟେ ମିଛ କାହାଣୀ ରଚା ଯାଇଥିଲା। ଆପଣ ଯେତେବେଳେ ଧର୍ମଶାଳା ବିଧାୟକ ଯାଜପୁର ଯାଉଥିଲେ, କୌଣସି ଭିଜୁଆଲ ଆପଣ ଦେଖିନଥିବେ ତାଙ୍କ ଉପରେ ବାଡ଼ାବାଡ଼ି ହେବା, ମାଡ଼ ହେବା, ଗଣ୍ଡଗୋଳ ହେବା। କିନ୍ତୁ ସେଠି ଯେତେବେଳେ ରାସ୍ତାରୋକ ଚାଲୁଥିଲା, ସେ ବାଟେ ଯାଉଥିଲେ, ତାଙ୍କ ଗାଡ଼ି ଅଟକେଇଥିଲେ, କୌଣସି ଭିଜୁଆଲ ନଥିଲା। ମୁଁ ଆପଣଙ୍କୁ ଯାଜପୁରର ଭିଜୁଆଲ ଦେଖେଇବି ପୁଣି ଯେ ଯେଉଁମାନେ ଆପଣଙ୍କ ଟିଭିରେ ପ୍ରସାରିତ ହେଇଛି, ଯେଉଁମାନେ ଠେଙ୍ଗା ବାଡ଼ି ଧରିକି ଗଣ୍ଡଗୋଳ କରୁଥିଲେ, ସେମାନେ ତାଙ୍କରି ସମର୍ଥକ। କିନ୍ତୁ ସେଇ କେସ୍ରେ ଏଇ ଏସ୍ପି ଯିଏ ଏବେ ଯାଜପୁରରେ ଅଛନ୍ତି, ସେ କେସ୍ରେ ପାଖାପାଖି 18 ଜଣଙ୍କୁ, ଯେଉଁମାନେ ତା ଦେହରେ ସାମିଲ ନଥିଲେ, ତାଙ୍କୁ ଆରେଷ୍ଟ କଲେ ଏବଂ ଅପର ପକ୍ଷରେ ଜଣକୁ ବି ଆରେଷ୍ଟ କଲେନି। ସେଇଥିପାଇଁ ଏ ସାହସ ବଢୁଛି। ଧର୍ମଶାଳାରେ ବାରମ୍ବାର ବାରମ୍ବାର ଏ କେସ୍ ହେଉଛି ଏବଂ ଏ ଘଟଣାଟି ଘଟିବାର 3 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ମୁଖ୍ୟ ଆସାମୀ ଧରା ପଡ଼ିନାହାନ୍ତି। ଏବଂ ଯେଉଁ ଚାରି ଜଣ ଧରିଛନ୍ତି, ତା ଦେହରେ ବି ମୋ ସାଙ୍ଗରେ ଯିଏ ଯାଉଥିଲେ, ଯିଏ ସେ କେସ୍ରେ ନାହାନ୍ତି, ତାଙ୍କୁ ବି ମଧ୍ୟ ଫରୱାର୍ଡ କରାଯାଇଛି।
ଇଏ ହେଉଛି ପୋଲିସର ମାନସିକତା। ଇଏ ହେଉଛି ପୋଲିସର ଏଇ କାର୍ଯ୍ୟକଳାପ ଯୋଗୁଁ ଆଜି ଏତେ ସାହସ ବଢ଼ିଛି, ଏତେ କାର୍ଯ୍ୟକ୍ରମ ଏତେ ଆଗକୁ ଏବେ ଅରାଜକତା ଏବଂ ଗୁଣ୍ଡାରାଜ ଚାଲିଛି ଧର୍ମଶାଳାରେ ସବୁଦିନ। କେବଳ ମୋ ସାଙ୍ଗରେ ଘଟୁନି, ନିର୍ବାଚନ ମଣ୍ଡଳୀରେ ଆପଣମାନେ ବି ସୋସିଆଲ ମିଡିଆରେ ଦେଖୁଥିବେ, ଏ କାର୍ଯ୍ୟକ୍ରମ କେତେବେଳେ ନା କେତେବେଳେ ସବୁବେଳେ ପୋଲିସ ଏ କାର୍ଯ୍ୟକ୍ରମ ଘଟଉଛି। ଆଉ ବିଶେଷ କରି କିଛି ଦିନ ତଳେ ଏ ଘଟଣାର ଯୋଉ କହିଥିଲି ମୁଁ, ମୁଖ୍ୟ କାର୍ପଟଦାର ଯେଉଁମାନେ ଖଣି ମାଫିଆ ଅଛନ୍ତି, ଯୋଉ ଦୁଇଟି ନାଁ କହିଥିଲି, ସେ ମନୋଜ ସାମଲ ହୁଅନ୍ତୁ, ରତିକାନ୍ତ ଜେନା ହୁଅନ୍ତୁ, ଯେ ଏମାନଙ୍କର ବି ଆପଣ 11 ମାର୍ଚ୍ଚରେ ଦେଖିଥିବେ, ଯୋଉ ଖଣିରେ ଗାଁ ଲୋକ ଯାଇକି ବନ୍ଦ କରିଥିଲେ ଏବଂ ସେଇଠୁ ପୋଲିସ ଷ୍ଟେସନ ମାତ୍ର 15 ମିନିଟ ଦୂରରେ। ଗାଁ ଲୋକ ଧରିଲା ପରେ ବି ପୋଲିସକୁ ଯେତେ ଡାକିଲେ ଗଲେନି। ଗାଁ ଲୋକ ରାତି ଅନିଦ୍ରା ହେଇକି ସେଠି ଜଗିଲେ ଏବଂ ତାପରେ ବି ପୋଲିସ 2 ଦିନ ପରେ ପହଞ୍ଚିକି ସେ ଗାଡ଼ି ମେସିନ୍ ସିଜ୍ କରିଛନ୍ତି। ଓଡ଼ିଶାରେ ଦେଖୁଥିବେ, ସାଧାରଣ ଟ୍ରାକ୍ଟର ଗୋଟେ ସିଜ୍ ହେଲେ ଲୋକଙ୍କ ନାଁରେ କେସ୍ ହେଇକି ବନ୍ଧା ହେଉଛନ୍ତି, କିନ୍ତୁ ସେଇ ଜାଗାରେ ଏତେ ମେସିନ୍ ଗାଡ଼ି ଲୋକ ଗାଁ ଲୋକ ଧରେଇଲେ, ଅଥଚ ପୋଲିସ ତାଙ୍କ ନାଁରେ କେସ୍ ବି କଲାନି ଏବଂ ତାଙ୍କ ଭିତରୁ କାହାକୁ ବାନ୍ଧିଲାନି। ସବୁଠୁ ଆଶ୍ଚର୍ଯ୍ୟର କଥା, ଏ ବିଷୟରେ ଯଦି ମୁଁ ପାଖାପାଖି ଜୁନ ମାସରେ ନିର୍ବାଚନ ସରିଲା ପରେ ବାରମ୍ବାର ଯୋଉ ମୋ ଉପରେ ଆକ୍ରମଣ ହେଉଛି, ଏ ବିଷୟରେ ମୁଁ ଏସ୍ପି ଯାଜପୁର, ଆଇଜି ସେଣ୍ଟ୍ରାଲ ରେଞ୍ଜର ଏବଂ ଡିଜି ପୋଲିସକୁ ଇମେଲ ଯୋଗେ ମଧ୍ୟ ଜଣାଇଥିଲି। ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି, ଆଖି ଦୃଶିଆ ଆକ୍ସନ ବି ହେଉନି, ଯୋଉଥିପାଇଁ ଦିନକୁ ଦିନ ଏ ସାହସ ବଢୁଛି ଏବଂ ଏ କାର୍ଯ୍ୟକ୍ରମ ଘଟୁଛି ଏବଂ ତାକୁ ଯୋଉ ରଙ୍ଗ ଦିଆଯାଉଛି, ଇଏ ବିଜେଡି ଭିତରେ ଗୋଷ୍ଠୀ କନ୍ଦଳ। ଆଜି ଆପଣମାନଙ୍କୁ ସ୍ପଷ୍ଟ ଦେଖେଇଲୁ, ଇଏ କୌଣସି ବିଜୁ ଜନତା ଦଳର ଲୋକ ନୁହେଁ, ଇଏ ହେଲେ ଭାରତୀୟ ଜନତା ପାର୍ଟି ଏବଂ ହିମାଂଶୁ ସାହୁଙ୍କ ସମର୍ଥକ ଯେଉଁମାନେ ମିଶିଛନ୍ତି, ଯାହାର ଭିଜୁଆଲ ଆପଣମାନଙ୍କୁ ଦେଖେଇଲି। ଆଉ ଗୋଟେ ଫଟୋ ବି ଦେଖେଇବି। କାହିଁକି ମୁଁ ଯାଜପୁର କଥା କହିଲି ଯେ ଏଠି ଯାହାର ଭିଜୁଆଲ ଆମେ ଦେଖାଉଛୁ ବାଡ଼େଇବାର, ତାକୁ ଆରେଷ୍ଟ ହଉନି। ଯାଜପୁରରେ ସେମ୍ ଗଣ୍ଡଗୋଳ ହେଇଛି, ଯାହାର ଭିଜୁଆଲ ଠେଙ୍ଗା ଧରିକି ବାଡ଼ଉଛନ୍ତି ଆମେ ଦେଖେଇଲୁ, ସିଏ ଯେହେତୁ ହିମାଂଶୁ ସାହୁଙ୍କ ସମର୍ଥକ ତାଙ୍କୁ ବି ଆରେଷ୍ଟ କରିନଥିଲେ, ଯେଉଁମାନେ ନଥିଲେ ତାଙ୍କୁ ଆରେଷ୍ଟ କରିଥିଲେ। ସେଇଥିପାଇଁ ଏତେ ସାହସ ବଢୁଛି। ମୁଁ ଆପଣଙ୍କୁ ଯାଜପୁରର ବି ଦୁଇଟା ଫଟୋ ଦେଖାଉଛି। ଏଇଟା ଚାଲୁଥିଲା ଯାଜପୁର ଇସ୍ୟୁରେ। ଇଏ ହେଲା ଜାରକା ଲୋକ ଯାଜପୁରରେ ଗଣ୍ଡଗୋଳ କରୁଥିଲେ, କିନ୍ତୁ ବନ୍ଧା ହେଲେନି। ନେକ୍ସଟ। ସିଏ ବି ଦେଖନ୍ତୁ ଆପଣ, ଗଣମାଧ୍ୟମରେ ବାଜୁଥିଲା, ସିଏ ବି ଯାଇକି ଏଠୁ ସେଠି ଗଣ୍ଡଗୋଳ କରୁଥିଲେ, ସିଏ ତାଙ୍କରି ଲୋକ, ସିଏ ବି ବନ୍ଧା ହେଲେନି। ଇଏ ହେଲା ଖୋରାକ ଯୋଗାଉଛି ଏବଂ ସାହସ ଯୋଗାଉଛି ଧର୍ମଶାଳା ଲୋକଙ୍କୁ, ଯିଏ ଯାହା କର ପୋଲିସ କିଛି ଆକ୍ସନ ନେବନି। ଏଥିରେ ଯାଜପୁରର ଏସ୍ପି, ଏସ୍ଡିପିଓ, ଆଇଆଇସିଙ୍କର ଏତେ ସହଯୋଗ ମିଳୁଛି, ଯୋଉଥିପାଇଁ ଧର୍ମଶାଳାରେ ଆଜି ଅରାଜକତା ଏତେ ସୃଷ୍ଟି ହେଇଛି।